ଡାବୁଗାଁ ବିଜେଡି ତରଫରୁ ରାଜ୍ୟସଭା ସାଂସଦ, ନବରଙ୍ଗପୁର ସାଂସଦ ଏବଂ ଡାବୁଗାଁ ବିଧାୟକକୁ ସ୍ୱାଗତ ସମ୍ବର୍ଦ୍ଧନା। ଡାବୁଗାଁଠାରେ ସୋମବାର ଦିନ ସମୟ ପ୍ରାୟ 2ଟା ବେଳେ ଡାବୁଗାଁ ବିଜେଡି ତରଫରୁ ରାଜ୍ୟସଭା ସାଂସଦ, ନବରଙ୍ଗପୁର ସାଂସଦ ଏବଂ ଡାବୁଗାଁ ବିଧାୟକକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସୂଚନାଯୋଗ୍ୟ ଯେ ସୋମବାର ଦିନ ଉମରକୋଟ ବ୍ଲକ ଅନ୍ତର୍ଗତ ଛୋଟାଗୁଡ଼ାଠାରେ ସଂଖ୍ୟାଲଘୁ ସେଲ୍ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଜନାବ ମୁନା ଖାଁ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ଉମରକୋଟ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ଯୋଗ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ସେଠାରେ ଯିବା ସମୟରେ ଡାବୁଗାଁ ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ନେତୃତ୍ୱରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଡାବୁଗାଁର ବିଜେଡି କର୍ମୀମାନେ। ଏହି ସମୟରେ ଉପସ୍ଥିତ ଥିଲେ ସାଂସଦ ପ୍ରତିନିଧି ଏମ୍ ଆପ୍ପାରାଓ, ବିଜୟ ବେହେରା, ମଳୟ ବିଷୟୀ ଏବଂ ବିଜେଡ଼ିର କର୍ମୀମାନେ। ନବରଙ୍ଗପୁରରୁ ମିହିର ଶକ୍ରପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।